ବଲାଙ୍ଗୀରରେ ସକ୍ରିୟ ଲାଲ ବାହିନୀ। ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। ପୋଲିସର କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ମାଓ ପୋଷାକ, ଜୀବନ୍ତ ଗୁଳି ଓ ବନ୍ଧୁକ ଜବତ। ଖବର ପାଇ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଭିଏଚ୍ଏଫ୍ର ଅପବ୍ୟବହାର। କେନ୍ଦ୍ରାପଡ଼ାର ନିଷିଦ୍ଧା ଅଞ୍ଚଳରେ ମାଛ ଧରି ବ୍ୟବସାୟୀ କରୁଛନ୍ତି ବେଆଇନ ବୋଟ୍। ଅଲିଭ ରିଡେଲ କଇଁଚ ଓ ତଟ ସୁରକ୍ଷା ପ୍ରତି ଉଠିଲା ପ୍ରଶ୍ନ। ଲାଞ୍ଜୁଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଛି ରେଡିଓ ୱେଭ୍ ଟ୍ରାନ୍ସଫର୍ମର। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଥିବା ସନ୍ଦେହ। ସରକାର ଘଟଣାକୁ ଗୁରୁତ୍ୱର ସହ ନେବାକୁ ଉଠିଲା ଦାବି। ଗାଁରେ ବାଘ ଆତଙ୍କ। କପ୍ତିପଦା ମହିଷାସୁରୀ ଗାଁ ନିକଟରୁ 20ରୁ ଅଧିକ ସ୍ଥାନରୁ ବାଘର ପାଦଚିହ୍ନ ଠାବ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ସେପଟେ ଢେଙ୍କାନାଳ ମେରାମୁଣ୍ଡଲି ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ବାରିପଦାରୁ ଆସିଥିବା ନରହନ୍ତା ଦନ୍ତା ଗୁରୁତର। ହାତୀ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କାର ଧକ୍କାରେ ସାନପୁଅ ମୃତ୍ୟୁ, ବଡ଼ ପୁଅ ଓ ମା ଗୁରୁତର। ନୟାଗଡ଼ କୁମ୍ଭୀରବିଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘର ସାମ୍ନାରେ ଠିଆ ହୋଇଥିବା ବେଳେ ଧକ୍କା ଦେଲା କାର। ଦୁଇ ଆହତ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାରେ ପୋଲିସର ତଦନ୍ତ। ଭୂତକୋଠି ପାଲଟିଛି ଆସିକା ବ୍ଲକ ବାଲାଜୀ ସୂତାକଳ। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ପରିଚାଳନାଗତ ତ୍ରୁଟି କାରଣରୁ ଦୀର୍ଘ 12 ବର୍ଷ ହେଲା ବନ୍ଦ ପଡ଼ିଛି କାରଖାନା। ଚାକିରି ହରାଇ ଦାଦନ ମୁହାଁ ଶତାଧିକ ଶ୍ରମିକ। ସେପଟେ ସାଲପୁରରେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲାଣି ଅନେକ କୃଷି ଯନ୍ତ୍ରପାତି ସମେତ ସରକାରୀ ଗୃହ। ବଲାଙ୍ଗୀରରେ ଆଦିବାସୀ ସଂଘର ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ରାସ୍ତା ରୋକ। କୁଲିକ ସମ୍ପ୍ରଦାୟକୁ ଆଦିବାସୀରେ ଅନ୍ତର୍ଭୁକ୍ତ କରିବା ପ୍ରତିବାଦରେ ନାରା। 8 ଦଫା ଦାବି ନେଇ ଆଦିବାସୀ କଲ୍ୟାଣ ମହାସଂଘର ଆନ୍ଦୋଳନ। ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ପଡ଼ିଲା ଶୁଭ। ନଡ଼ିଆ ବାଡ଼େଇ ଆଖଡ଼ାର ଶୁଭାରମ୍ଭ କଲେ ବରଗଡ଼ ଏଡିଏମ୍। ଧନୁଯାତ୍ରା ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲିବ ଆଖଡ଼ା। ଚମତ୍କାର କଳା ପ୍ରଦର୍ଶନ କରିବେ କଳାକାର। ଆସନ୍ତା 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା। 24 ଘଣ୍ଟା ଲାଗି ରହିବ ଶୀତ। କ୍ଲୋରୋୱେଭ୍ ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଘନ କୁହୁଡ଼ି ନେଇ କନ୍ଧମାଳ ଓ କୋରାପୁଟକୁ ସତର୍କତା। 50 ମିଟରକୁ କମିପାରେ ଦୃଶ୍ୟମାନ କ୍ଷମତା। 10 ଡିଗ୍ରୀ ତଳକୁ ଖସିବ ସର୍ବନିମ୍ନ ତାପମାତ୍ରା। କାଲିଠାରୁ ରାଜ୍ୟରେ ମେଘୁଆ ପାଗ ସହ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା।